ଯନ୍ତ୍ର, ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର। ଏଠାରେ ତନ୍ତ୍ର ପଦ୍ଧତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଏ। ସେହିପରି ନିଆରା ନିଆଁରେ ଜଳନ୍ତା ଅଙ୍ଗାରରେ ଚାଲିବା ଦେଖିବାକୁ ମିଳେ ସୁବର୍ଣ୍ଣପୁରର ଖଦାଳପଡ଼ା କଇଁଫୁଲ ବା ନିଆଁମଡ଼ା ବଳିଯାତ୍ରାରେ। ନିଆଁ ଉପରେ ବରୁଆମାନେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ନିର୍ଭୟରେ ଚାଲିଥାନ୍ତି ଏହି ନିଆଁ ଉପରେ। ବିଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ଏହି ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ମା ଠାକୁରାଣୀ ସୁବର୍ଣ୍ଣପୁର ସହରର ଖଦାଲପଡ଼ାର ଅଧିଷ୍ଠାତ୍ରୀ ଦେବୀ। ରାଜା ରାଜୁଡ଼ା ଅମଳରୁ ଏହି ଦେବୀ ପୀଠରେ ପାଳିତ ହୋଇଆସୁଛି କଇଁଫୁଲ ତଥା ନିଆଁମଡ଼ା ଯାତ୍ରା। କାର୍ତ୍ତିକ ପ୍ରତିପଦା ତିଥିରେ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ନିଆଁମଡ଼ା। ପୂଜା ପାଠ ପରେ ପ୍ରାଚୀନ ଲୋକବାଦ୍ୟ ଧୁନକେଲ ଓ ଢୋଲ, ନିଶାନ, ମହୁରୀର ତାଳେ ତାଳେ ଉଦଣ୍ଡ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ଆସିଥାନ୍ତି ନିଆଁମଡ଼ା ପଡ଼ିଆକୁ। ସେଠାରେ ବରୁଆମାନେ ଜ୍ୱଳନ୍ତା ଅଙ୍ଗାର ଉପରେ ଚାଲିବା ପରେ ଶହ ଶହ ଶ୍ରଦ୍ଧାଳୁ ଖାଲି ପାଦରେ ନିଆଁ ଉପରେ ଚାଲିଥାନ୍ତି। ବରୁଆ ଚାଲୁଥିବା ଏହି ଅଙ୍ଗାର ଉପରେ ଚାଲିଲେ ନିଜର ମନସ୍କାମନା ପୂରଣ ହେବା ସହିତ ରୋଗ ଦୁଃଖରୁ ରକ୍ଷା ପାଇ ହୁଏ ବୋଲି ବିଶ୍ୱାସ ରହିଛି।
ଏଟା କାଁ ହଉଛେ, ଏଇଟା ଆମର ପରମ୍ପରା ଯାତ୍ରା। ଏଇଟା ହଉଛି ଆମର ରଜା ଅମଳରୁ ଚାଲି ଆଇଛି, ଆମର ଅଜା ଅମଳରୁ ଚାଲି ଆଇଛି, ରାଜାନୁ ଏଇ ପରମ୍ପରା ଚାଲି ରହିଛେ। ଖଦାଲପଡ଼ାର ପରମ୍ପରା ଏଇଟା କଇଁଫୁଲ ଯାତ୍ରାଟା ଯେନ୍ଟା ଆମର ନିହାତି ନିହାତି ସେ ଯାତ୍ରାରେ ମନମୁଗ୍ଧ ହେସନ୍, ପବ୍ଲିକ୍ ଲୋକ ବି ଆଏସନ୍ ଆର୍ ସମସ୍ତେ ବଢ଼ିଆ ସେ ମାଆଙ୍କର ଆଶୀର୍ବାଦ ନେଇକିରି ନିଆଁରେ ଚାଲସନ୍। ଏଇ ନିଆଁରେ ଚାଲିଲେ ବି କିଛି ଅସୁବିଧା ନାଇଁ ହେସି, ମାଆଙ୍କର ଆଶୀର୍ବାଦ ଥିସି, ଏନେ କିଛି ଅସୁବିଧାର କାରଣ ନାଇଁନ ମାଆଙ୍କ।
ସବୁଆଡ଼ୁ ଆସୁଛନ୍ ଲୋକ ଯେ ସବୁ ମାନସିକ କରିଥିଲେ ବି ତାଙ୍କର ଜିନିଷ ପୂରଣ ହେଉଛି। ଯେହେତୁ ଲକଡାଉନରେ 2 ବର୍ଷ ବନ୍ଦ ଥିଲା, ଏବେକା ଆମେ ବହୁତ ଏନ୍ଜୟ ଏଛେନକା ଚାହୁଁଛୁ ଯେ ପୂର୍ବ କାଳକୁ ବହୁତ ଚଲି ଆସବା ବୋଲିକିରି ଆମେ ଯେନ୍ ଜିନିଷ ଚେଷ୍ଟା କରିଛୁଁ ଖଦାଲପଡ଼ା କଇଁଫୁଲ ନିଆଁମଡ଼ା ଯାତ୍ରାର। ତାର ମାନେ ଜାଣବାର କଥା ଯେ ଆମେ କାହିଁ ଲାଗି ଏଇ ଜିନିଷ ମାନେ କରିପାରୁଛୁଁ, ବୁଢ଼ା କେବେରୁ ଥିଲା ସେ ପୂର୍ବ କାଳରୁ, ଆମେ ଚାହୁଁଛୁ ଯେ ଉପରକୁ କେମିତି ଉଠିବୁ।
ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଐତିହାସିକ ବଳିଯାତ୍ରା ପରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ବଳିଯାତ୍ରା ପରି ଏହି ନିଆଁମଡ଼ାର ଯାତ୍ରାରେ ତନ୍ତ୍ରର ପ୍ରୟୋଗ ହେଉଥିବା ଦେଖିବାକୁ ମିଳେ। ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗରେ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ଫଳରେ ନିଆଁ ଉପରେ ଖାଲି ପାଦରେ ଚାଲିଲେ ବି ତାହା ଶୀତଳତା ପ୍ରଦାୟକ ହୋଇଥାଏ ବୋଲି ଗବେଷକମାନେ କୁହନ୍ତି।
ପୂଜା କରବେ, ପୂଜା କରି ସାରିଲେ ଫୁଲ, ସିନ୍ଦୁର, ନଡ଼ିଆ ଜୁଗାର ସବୁ ଦେଇ ସାରବେ। ପୂଜା କରିକିରି ନଡ଼ିଆ ନୁଡ଼ି ପିଟିବେ, ନିଆଁ ଜଲବା, ଜଲିକିରି ସବୁ ଜାଲଟା ଲିଭିଯିବା। ଜାଲଟା ଲିଭିଗଲେ ଏତ୍କେ ସମସ୍ତେ ମା ଆଗ ମାରବା। ମା ଆଗ ଛତର ଧରିକି ମାଡ଼ି ମାଡ଼ି ଇମୁଡ଼କେ ଯିବା, ଇମୁଡ଼ୁ କିନ୍ଦିରିକି ଫେର ଇ ଫାଲୁ ଯିବା, ଫେର ଇ ଫାଲୁ ଯାଇକିରି ଇ ଫାଲୁ କିନ୍ଦିରିକି ଆଇବା। ସେ ସବୁ କରି ସାରିଲେ ଯାଇକିରି ଆମେ ମାରମୁ।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ଜାକଜମକରେ ପାଳିତ ହୋଇଆସୁଛି ଏହି ଠାକୁରାଣୀ ଯାତ୍ରା ବା ନିଆଁମଡ଼ା ଯାତ୍ରା। ଏଭଳି ଏକ ଅନନ୍ୟ ଉତ୍ସବ ଦେଖିବା, ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ପାଇବାକୁ ଆଖପାଖ ଅଞ୍ଚଳରୁ ବେଶ୍ ଭିଡ଼ ଜମିଥାଏ। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ର, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।